ଆସୁଛି ନୂଆବର୍ଷ, ସେଲିବ୍ରେସନ୍ ମୋଡରେ ଟୁଇନ୍ସିଟି। କମିଶନରେଟ ପୋଲିସର ଆକ୍ସନପ୍ଲାନ୍। ବିଶୃଙ୍ଖଳାକାରୀଙ୍କୁ ପୋଲିସ କମିଶନରଙ୍କ ଚେତାବନୀ। ମଦ ପିଇ ଉତ୍ପାତ କଲେ ବାନ୍ଧିବ ସ୍ବତନ୍ତ୍ର ସ୍କ୍ବାଡ୍। ରାତି ସାଢେ ୧୨ଟା ପର୍ଯ୍ୟନ୍ତ ନାଚଗୀତ ପାଇଁ ହୋଟେଲକୁ ଅନୁମତି। ଟୁଇନ୍ସିଟିକୁ ଜଗିବେ ୫୦ ପ୍ଲାଟୁନ୍ ପୋଲିସ୍। ମିଡନାଇଟ୍ ପର୍ଯ୍ୟନ୍ତ ଖୁସିରେ ଖୁସିରେ ସମସ୍ତ ଜିରୋ ନାଇଟ୍ ଏବଂ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଟୁଇନ୍ସିଟିର ସବୁ ତାରକା ହୋଟେଲ ସମେତ ବଡ଼ ବଡ଼ ଆପାର୍ଟମେଣ୍ଟକୁ ରାତି ୧୨ଟା ୩୦ ପର୍ଯ୍ୟନ୍ତ ନାଚଗୀତ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ସେଲିବ୍ରେସନ୍ ସାରି ଶୃଙ୍ଖଳିତ ଭାବରେ ଘରେ ପହଞ୍ଚିବା ପାଇଁ ପରାମର୍ଶ ଦିଆଯାଇଥିବା ବେଳେ ଅମାନିଆ ଏବଂ ରୋଡ୍ ରୋମିଓଙ୍କୁ ସାବଧାନ କରାଇଛନ୍ତି କମିଶନର।
ଏହି ସମୟରେ କମିଶନରେଟ ପୋଲିସର ଦାୟିତ୍ୱ ରହିଛି ଯେ ଏଇ ଯେଉଁ ଏନ୍ଜୟମେଣ୍ଟ କେମିତି ଶୃଙ୍ଖଳିତ ହେବ, ସେଥିପାଇଁ ଆମର କମିଶନରେଟ ପୋଲିସ ତରଫରୁ ଇଲାବୋରେଟ୍ ବନ୍ଦୋବସ୍ତ କରାଯାଇଛି। ଏଇ ପୁରା ଆରେଞ୍ଜମେଣ୍ଟ ଆମେ ଉଭୟ ସହରରେ କରିଛୁ। ୫୦ ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ଉଭୟ ସହରରେ ଡିପ୍ଲୟ ରହିବେ। ଆମର ଲକ୍ଷ୍ୟ ରହିବ ଯେ ଲୋକ ଏନ୍ଜୟ କରନ୍ତୁ, କିନ୍ତୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ ହେଉ।
କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ନିୟମ ଅନୁସାରେ ଉତ୍ସବ ପାଳନ କରିବା ପାଇଁ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ତାରକା ହୋଟେଲ କର୍ମଚାରୀଙ୍କୁ ଡାକି ବୈଠକ କରିଛନ୍ତି। ବୈଠକରେ ହୋଟେଲଗୁଡ଼ିକର ବ୍ୟବସ୍ଥା ଓ ସୁରକ୍ଷା ନେଇ ଅବଗତ କରିଛନ୍ତି ହୋଟେଲିୟର। ସେଲିବ୍ରେସନ୍ ବେଳେ ଯେମିତି କୌଣସି ସ୍ଥାନରେ ଗଣ୍ଡଗୋଳ ନ ହୁଏ, ସେ ନେଇ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ। ବିଶେଷକରି ପବ୍, ବାର୍, ତାରକା ହୋଟେଲ ସହିତ ବଡ଼ ବଡ଼ ଆପାର୍ଟମେଣ୍ଟ ଉପରେ ନଜର ରହିବ ବୋଲି କହିଛନ୍ତି ପୋଲିସ କମିଶନର।
ଯେ ଗତକାଲି ଡିସିପି ଭୁବନେଶ୍ୱର ସବୁ stake holders, hotels, pub, bars, gated community ଏ ସମସ୍ତଙ୍କୁ ଡାକି ମିଟିଂ କରିଛନ୍ତି ଆଉ କହି ମାନେ ନିର୍ଦ୍ଦିଷ୍ଟ ଭାବରେ ସୂଚେଇଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏନ୍ଜୟମେଣ୍ଟକୁ ବନ୍ଦ କରିବାକୁ, ଯେ ଲୋକ ଏନ୍ଜୟ କରନ୍ତୁ, ଆମେ ସେଥିପାଇଁ କମିଶନରେଟ ପୋଲିସ ଫ୍ୟାସିଲିଟେଟ୍ କରିବାକୁ ସବୁବେଳେ ପ୍ରସ୍ତୁତ। କିନ୍ତୁ କୌଣସି ପ୍ରକାର ବିଶୃଙ୍ଖଳିତ ଆଚରଣ ଯଦି କିଏ ଦେଖେଇବେ, ସିଏ ରୋଡ଼ ରେଜ୍ ହେଉ, ଅତ୍ୟଧିକ ମଦ୍ୟପାନ କରି ଡ୍ରାଇଭିଂ ହେଉ ବା ଡିଷ୍ଟର୍ବାନ୍ସ ହେଉ, ତାକୁ ଆମେ ବରଦାସ୍ତ କରିବୁନି।
ବିଗତ ବର୍ଷଗୁଡ଼ିକରେ ମଦ୍ୟପାନ କରି ଘରକୁ ଫେରୁଥିବା ଲୋକଙ୍କୁ ପୋଲିସ ଅଟକ ରଖୁଥିଲା। କିନ୍ତୁ ଚଳିତ ବର୍ଷ ଅତ୍ୟଧିକ ମଦ୍ୟପାନ କରି ରଫ୍ ଡ୍ରାଇଭିଂ କଲେ ସାରା ରାତି ପୋଲିସ ଷ୍ଟେସନରେ କଟିବ ବୋଲି ଚେତାଇ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।